ରୋଗୀଙ୍କ ନାଁ ନେଇ ହରିଲୁଟ୍। ନିରୀହ ସରଳ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଇବା ପାଇଁ କେତେକ ଦଲାଲ କରୁଛନ୍ତି ପ୍ଲାନ୍। ଘରୋଇ ମେଡିକାଲରେ ଭର୍ତ୍ତି କରି ଭିଡ଼ି ଆଣୁଛନ୍ତି ମୋଟା ଅଙ୍କର ଟଙ୍କା। ରୋଗୀଙ୍କ ରୋଗକୁ ଚିହ୍ନଟ ନ କରି କେବଳ ସ୍ୱାସ୍ଥ୍ୟ କାର୍ଡରୁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଫଳରେ ନିରୀହ ଲୋକେ ଏବେ ଦଲାଲମାନଙ୍କର ଶିକାର ହେଉଛନ୍ତି। ସେଭଳି ଜଣେ ମହିଳା ଦଲାଲର ଶିକାର ହୋଇ କେମିତି ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି, ଟିକେ ଦେଖିନିଅନ୍ତୁ। ରୋଗ ଭଲ ହେବାକୁ କହି ନେଇ ଯାଇଥିଲେ ଛତିଶଗଡ଼। ହେଲେ ଇଞ୍ଜେକ୍ସନ ଦେବା ପରେ ମହିଳାଙ୍କର ଆଣ୍ଠୁ ଏବେ ଫୁଲି ଯାଇଛି। ନା ସେ ଚଲାବୁଲା କରିପାରୁଛନ୍ତି, ନା ବାହାରକୁ ଯାଇପାରୁଛନ୍ତି। କେବଳ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି। ପରିବାର ଲୋକେ ହାତ ଧରି ଉଠାଇଲେ କରୁଛନ୍ତି ନିଜର କାମ। ଆଉ ଏଭଳି ରୋଗରେ ଶିକାର ହୋଇଛନ୍ତି, ଯାହା ପାଇଁ ଏବେ କଲବଲ ହେଉଛନ୍ତି ଏହି ମହିଳା ଜଣକ। ତେବେ ରୋଗକୁ ନେଇ କଣ କହୁଛନ୍ତି ଏହି ମହିଳା, ଟିକେ ଶୁଣି ନିଅନ୍ତୁ।
ସେ ବଥାଟା ଟିକେ କମିଲା ଭଳି ଲାଗୁଛି, ଆଉ ଏଇଟା ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି ଆଣ୍ଠୁରେ, ସେଇଟା ବଢ଼ିଯାଇଛି ଆଉ।
ଏବେ ଯୋଉ ଫିରିଙ୍ଗା ମେଡିକାଲରେ ଆଇଲ, କ'ଣ ହେଲା ଯେ ଆଇଲ?
ସେ ଆଣ୍ଠୁ ସେ ଇଞ୍ଜେକ୍ସନ୍ ବଥା ପାଇଁ ଏକା ଆସିଛୁ। ସେ ଆଣ୍ଠୁଟା ଫୁଲି ଯାଇଛି।
ଟ୍ରିଟମେଣ୍ଟ କଲ, ସେଟା କାମ ଦେଲା ନା?
ସେଟା ଜାଣି ହେଉଛି କି ଆଜ୍ଞା? ଏଟା ତ ତଳ ଇଏ ଟ୍ରିଟମେଣ୍ଟ ପାଇଁ ଯାଇଥିଲି ମୁଁ। ଆଉ ଏଇଟା ଗୋଇଠିଟା ବଥଉଥିଲା, ଆଣ୍ଠୁ ବଥଉନଥିଲା।
ଏବେ ସେ ଟ୍ରିଟମେଣ୍ଟ ଆଇଲା ପରେ?
ଟ୍ରିଟମେଣ୍ଟ ଏଇଟା ପରେ ଏଇଟା କମିଲା ଲେଖେ ଲାଗୁଛି।
ହଁ ଆଜ୍ଞା, କିଛି ଅସାଧୁ ଦଲାଲ ସାଜି ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ମିଶି ରୋଗୀମାନଙ୍କ ସ୍ୱାସ୍ଥ୍ୟ କାର୍ଡରୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି। କେବଳ ଜଣେ କି ଦୁଇ ଜଣ ନୁହେଁ, ଜିଲ୍ଲାର ଅନେକ ରୋଗୀ ଏଭଳି ଶୋଷଣର ଶିକାର ହେଉଥିବା ବେଳେ ଘଟଣାକୁ ନେଇ ସୂଚନା ଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କୌଣସି ବି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏଭଳି କାର୍ଯ୍ୟକଳାପ ବଢି ବଢି ଚାଲିଛି। ସାଧାରଣ ନିରୀହ ମହିଳାମାନଙ୍କୁ ମାଗଣାରେ ଚିକିତ୍ସା କରାଇଦେବା ଲୋଭ ଦେଖାଇ ନେଇଯାଉଛନ୍ତି ଟଙ୍କା। ଆଉ ଏମିତି ଘଟଣା ଘଟିବା ପରେ ଅନେକ ଲୋକଙ୍କର ମୃତ୍ୟୁ ଘଟୁଥିବାର ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି। ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ପବିଙ୍ଗିଆ ପଞ୍ଚାୟତର ମଘମୁଣ୍ଡା ଗାଁର ସୁକ୍ରିମା କହର ନାମକ ଜଣେ ଅସହାୟ ମହିଳା ତାଙ୍କର ପାଦ ଚଳୁଥିବାରୁ ଫିରିଙ୍ଗିଆ ବ୍ଲକ ତଳ ଦଣ୍ଡିକିଆ ପଞ୍ଚାୟତର ଦଳିବାଡ଼ି ଗାଁର ଶଶିଭୂଷଣ ପ୍ରଧାନ ନାମକ ଜଣେ ବ୍ୟକ୍ତି ମାଗଣାରେ ଚିକିତ୍ସା ହେବ କହି ବୁଝେଇ ସୁଝେଇ ଛତିଶଗଡ଼ ରାୟପୁରରେ ଥିବା ଅନନ୍ତ ସାଇ ନାମକ ଏକ ଘରୋଇ ମେଡିକାଲକୁ ନେଇଥିଲେ। ପ୍ରାୟ 5 ଦିନ ରହିବା ପରେ କିଛି ଔଷଧ ଓ କିଛି ଇଞ୍ଜେକ୍ସନ ଦେଇ ମହିଳା ଜଣଙ୍କୁ ମେଡିକାଲରୁ ଘରକୁ ଆଣିଥିଲେ। ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ ମହିଳାଙ୍କୁ ସ୍ୱାସ୍ଥ୍ୟ କାର୍ଡ ଓ ଆଧାର କାର୍ଡ ମଧ୍ୟ ନେଇଛନ୍ତି। ଆଉ 5 ଦିନ ମେଡିକାଲରେ ରହି ଚିକିତ୍ସିତ ହେବା ପରେ ଘରକୁ ଫେରିଥିଲେ ମହିଳା। ଆଉ ଗତ କିଛି ଦିନ ତଳେ ମହିଳାଙ୍କ ଆଣ୍ଠୁରେ ପ୍ରବଳ ଯନ୍ତ୍ରଣା ହେବା ସହ ଆଣ୍ଠୁଟି ଫୁଲିବାରେ ଲାଗିଥିଲା ଓ ମହିଳା ଜଣକ ଅସହ୍ୟ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଇ ଚଲାବୁଲା କରି ନପାରିବାରୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଅନ୍ୟପଟରେ ଛତିଶଗଡ଼ରେ ଚିକିତ୍ସା ହୋଇଥିବା କୌଣସି କାଗଜପତ୍ର ମହିଳାଙ୍କ ପାଖରେ ନଥିବାରୁ ଫିରିଙ୍ଗିଆରେ ଚିକିତ୍ସା କରୁଥିବା ଡାକ୍ତର ଛତିଶଗଡ଼ରେ ମହିଳାଙ୍କୁ କି କି ଔଷଧ ଦିଆଯାଇଛି ମଧ୍ୟ ଜାଣିପାରୁନାହାନ୍ତି। ତେବେ ମହିଳା ଜଣଙ୍କୁ କେମିତି କରାଯାଇଛି ଚିକିତ୍ସା, କେଉଁ ଔଷଧ ଦିଆଯାଇଛି, ତାହାର ମଧ୍ୟ କୌଣସି ପ୍ରମାଣ ଦିଆଯାଇନି।
ସେଇଟା ତ ସିଏ କହୁଥିଲା ଯେ କ'ଣ ଛତିଶଗଡ଼ ଯାଇଥିଲା ଆଉ ସେଇଠି କ'ଣ ଟ୍ରିଟମେଣ୍ଟ ହେଇକି ଆସିଥିଲା। ସେଇଠି କ'ଣ ଇଞ୍ଜେକ୍ସନ୍ ଦେଲେ, ତାର କିଛି କାଗଜପତ୍ର କିଛି ନାହିଁ। ଆଉ ସେଇଟା ନେଇକି କମ୍ପ୍ଲେନ୍ ଆସିଥିଲା ଆଉ।
ତେବେ ଛତିଶଗଡ଼ରେ ସମ୍ପୃକ୍ତ ମେଡିକାଲ ଚିକିତ୍ସା ହେବା ପରେ ରୋଗୀଙ୍କୁ କୌଣସି କାଗଜପତ୍ର ନ ଦେବା ଓ ଆଧାର କାର୍ଡ ସହ ସ୍ୱାସ୍ଥ୍ୟ କାର୍ଡକୁ ରୋଗୀଙ୍କ ଠାରୁ ନେଇଯିବା ସମ୍ପୃକ୍ତ ମେଡିକାଲ ଉପରେ ଏବେ ସନ୍ଦେହ ସୃଷ୍ଟି କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ସମ୍ପୃକ୍ତ ମହିଳା ରୋଗୀଙ୍କ ସ୍ୱାସ୍ଥ୍ୟ କାର୍ଡରୁ ମାଗଣା ଚିକିତ୍ସା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବାର ଏବେ ସନ୍ଦେହ ସୃଷ୍ଟି ହେଉଛି। ସେପଟେ ଯନ୍ତ୍ରଣାରେ ଛଟପଟ ହୋଇ ମେଡିକାଲ ବେଡ୍ରେ ପଡ଼ି ରହିଥିବା ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସହ ଜନସାଧାରଣ ମଧ୍ୟ ଦାବି କରୁଥିବା ବେଳେ ମହିଳାଙ୍କ ମାଗଣା ଚିକିତ୍ସା କରାଇବା ନାଁରେ ଛତିଶଗଡ଼ ନେଇଥିବା ଦଲାଲ ଶଶିଭୂଷଣ ପ୍ରଧାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଛି।
ଏଇ କିଛି ଦିନ ହେବ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ଅନେକ ଦଲାଲ ଆମର ପଞ୍ଚାୟତରେ କିଛି ଲୋକଙ୍କୁ ରୋଗ ଭଲ ହେବା ବାହାନା ନେଇ ବାହାର ମେଡ଼ିକାଲକୁ ନେଉଛନ୍ତି, ଯାହାଫଳରେ ନେବା ଫଳରେ ସେମାନେ ସ୍ୱାସ୍ଥ୍ୟ କାର୍ଡ଼ରୁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନି।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।